ନାହିଁ ନାହିଁରେ ଚାଲିଛି ବାଲେଶ୍ୱର ବସଷ୍ଟାଣ୍ଡ। ବାହାରୁ ଚିକ୍ ଚିକ୍ ହେଲେ ଭିତର ଫମ୍ପା। କୋଟି କୋଟି ଟଙ୍କାରେ ଯାତ୍ରୀଙ୍କ ପାଇଁ ତିଆରି ହୋଇଥିଲା କୋଠା, ହେଲେ ଆଜି ଯାଏ ଉଦ୍ଘାଟନ ହୋଇପାରୁନି। ୱେଟିଂ ହଲ୍, ଶୌଚାଳୟ, ଟିକେଟ୍ କାଉଣ୍ଟର, ଆଡମିନ୍ ଅଫିସ ଓ 8ଟି ଦୋକାନ ଘର ସବୁକିଛି ଅଛି, ହେଲେ ଯାତ୍ରୀଙ୍କ କାମରେ ଲାଗିପାରୁନି। ଶୌଚାଳୟ ଅଛି, ତାଲା ପଡ଼ିଛି, ପାଣି ନାହିଁ, ବିଜୁଳି ସଂଯୋଗ ହୋଇନି। ଉଦ୍ଘାଟନ ଅପେକ୍ଷାରେ ଥିବା କୋଠାରେ ଫାଟ ଦେଖାଦେଲାଣି। ଆଉ ଦୁଇ ବସ୍ ସଂଘ ବିବାଦରେ କୋଠା ଭାଗ ହୋଇଯାଇଛି, ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଇ ବସଷ୍ଟାଣ୍ଡ ନିର୍ମାଣ କରାଗଲା, କିନ୍ତୁ ଲୋକଙ୍କ ସେବାରେ ଆସିପାରୁନି। କ'ଣ ପ୍ରତିକ୍ରିୟା ସେମାନଙ୍କର ମିଳୁଛି?
ନିହାତି ଭାବେ ଦେଖନ୍ତୁ, ଇଏ ହେଉଛି ଆମର ବାଲେଶ୍ୱର ବସଷ୍ଟାଣ୍ଡ, ଯାହାକି 2023 ମସିହାରୁ ଏ କୋଠା ନିର୍ମାଣ ସରିଛି। 9 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ହେଲେ ଏଯାଏ ଲୋକାର୍ପଣ ହେଇନାହିଁ। ଏପରିକି ବସଷ୍ଟାଣ୍ଡ ବାହାରେ ବସଷ୍ଟାଣ୍ଡ ବୋଲି ଲେଖାଯାଏ। ଦେଖନ୍ତୁ, ୱେଟିଂ ହଲ୍ ଅଛି, ଲୋକେ କିନ୍ତୁ କିଭଳି ଭାବରେ ଅପେକ୍ଷା କରିଛନ୍ତି। ଯେଉଁ ଉପରେ ୱେଟିଂ ହଲ୍ ଅଛି, ଏହା ପୋଲିସ ମାନଙ୍କର ଅସ୍ଥାୟୀ କ୍ୟାମ୍ପ ଭାବରେ ବ୍ୟବହୃତ ହେଉଛି। ଯେଉଁ ଏବେ ବିଜୁଳି ଜଳୁଛି, ଏଠି ବିଜୁଳି କନେକ୍ସନ ନାହିଁ, ଯାହାକି ହୁକ୍ ପକେଇକି ବର୍ତ୍ତମାନ ଇଲେକ୍ଟ୍ରିକ୍ ଜଳାଯାଉଛି। ଆପଣ ଦେଖନ୍ତୁ, ସେଠି ଜଣେ ମାଉସୀ ବସିଛନ୍ତି। ୱେଟିଂ ହଲ୍ ଯେହେତୁ ନାହିଁ, ତେବେ ବିବାଦ ଭିତରେ ଛନ୍ଦିଛି ଏ ବସଷ୍ଟାଣ୍ଡର କାର୍ଯ୍ୟକ୍ଷମ, କାହିଁକି ନା ଦୁଇଟି ଯୋଉ ଗୋଷ୍ଠୀ ରହିଛନ୍ତି, ବସ୍ ସଂଘ ଯୋଉ ଦୁଇଟି ରହିଛନ୍ତି, ତାଙ୍କ ଭିତରେ ବିବାଦ ଛିଣ୍ଡୁନି, ସେଥିପାଇଁ ବସଷ୍ଟାଣ୍ଡ ଯାହାକି କାର୍ଯ୍ୟକ୍ଷମ ହେଇପାରୁନି। ତ ଏଇଠି ସାର୍ ମାନେ ବସୁଛନ୍ତି। ସାର୍, କାହିଁକି ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଇପାରୁନି?
ବସଷ୍ଟାଣ୍ଡ ବର୍ତ୍ତମାନ 2023 ମସିହା, ଏଟା 24 ମସିହାରେ ଏଟା ଟେଣ୍ଡର ହେଇଥିଲା ଏବଂ 24 ମସିହାରେ ଆମେ ବାଲେଶ୍ୱର ମୋଟର ଆସୋସିଏସନ୍ ଟେଣ୍ଡରରେ ଭାଗ ନେଇକି ଆମେ ଟେଣ୍ଡର ପାଇଛୁ ଏବଂ ଆମେ ଗତ 2024 ମସିହା ଅଗଷ୍ଟରେ, ସେପ୍ଟେମ୍ବରରେ ଆମକୁ ଲେଟର ଅଫ୍ ଇଣ୍ଟେଣ୍ଟ ଦେଇଥିଲେ ଏବଂ ଫେବୃଆରୀରେ ଆମକୁ ଲେଟର ଅଫ୍ ଆୱାର୍ଡ଼ ଏବଂ ୱାର୍କ ଅର୍ଡ଼ର ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆମ ସାଥିରେ ଏଗ୍ରିମେଣ୍ଟ କରୁନି ଏବଂ ଆମର ଆଉ ଗୋଟେ ଛୋଟ ଆସୋସିଏସନ୍ ଯିଏ ଅଛି, 2020 ମସିହାରେ ଯେଉଁ ଆସୋସିଏସନଟା ରେଜିଷ୍ଟ୍ରେସନ ହେଇକି ହେଇଛି, ଆମେ 1960।
ପ୍ରକାର ବିବାଦ ଘଟିଛି, କିନ୍ତୁ ତାର ଭିତରେ ଯେହେତୁ ସବୁ କିଛି ବନ୍ଦ ରହିଛି, ନା ପାଣି ଅଛି, ନା ଶୌଚାଳୟ ଅଛି, ନା ୱେଟିଂ ହଲ୍ ଅଛି, ତ ଏସବୁ ଭିତରେ ଯାତ୍ରୀ ହତସତ ହଉ।
ହଁ, ଆମେ ଆରମ୍ଭ କରିଥିଲୁ ସଫେଇ କାର୍ଯ୍ୟକ୍ରମ, ପାଣି ଦେବା ଆରମ୍ଭ କରିଥିଲୁ। ତାପରେ ଆସିକି ମ୍ୟୁନିସିପାଲିଟିରେ ଆମର ସେ ଯେଉଁ ରୁମ୍ଟି ଯେଉଁଠି ରହୁଥିଲା, ଆମେ ଯେଉଁଠି ରଖୁଥିଲୁ ଜିନିଷପତ୍ର, ତାକୁ ଚାବି ଦେଇକି କହିଲେ ତୁମ ହାତରେ ହ୍ୟାଣ୍ଡ ଓଭର ହେଇନି, ଆମେ ଇଏ କରିପାରିବୁନି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ହ୍ୟାଣ୍ଡ ଓଭର ଯେହେତୁ ହେଇନି, କାହିଁକି ହ୍ୟାଣ୍ଡ ଓଭର ହେଉନି, କୋଉଠି ଅସୁବିଧା ରହିଲା, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ତେବେ ବାଲେଶ୍ୱର ବର୍ତ୍ତମାନ ଗରମ ଗୁଳୁଗୁଳି ରହିଛି, ଏବେ ବର୍ଷା ହେଇଥିବାରୁ ସାମାନ୍ୟ ଥଣ୍ଡା ଅଛି।
ନିହାତି ରୂପେ ସୁମନା, ଲୋକଙ୍କ ଭିତରେ ଅସନ୍ତୋଷ ବାରି ହୋଇ ପଡୁଛି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ।
ତେବେ ଦିନ ବେଳା ଯୋଉ ଯାତ୍ରୀମାନଙ୍କ ପାଇଁ ୱେଟିଂ ହଲ୍ ନାହିଁ, ବାହାରେ ଅପେକ୍ଷା କରୁଛନ୍ତି। ଆପଣ ଦେଖୁଥିଲେ କିଭଳି ଭାବରେ ଲୋକମାନେ ଅପେକ୍ଷା କରୁଛନ୍ତି, ଡହଳ ବିକଳ ହେଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନି।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ବାଲେଶ୍ୱର ଆମ ପ୍ରତିନିଧି ସୁମନା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।